ଏ ସାରା ଲଙ୍କା କଟକଟାକୁ ଗ୍ରାସ କରିବାକୁ ବସିଲାଣି। ଇନ୍ଦ୍ରଜିତ, ପ୍ରଶସ୍ତ, ବିଭୀଷଣ, ଅଙ୍ଗଦ, ଆରେ ତୁମେ ମାନେ ଗଲ କେଉଁଆଡ଼େ? ଆରେ ଆରେ ଅଗ୍ନି, ଭଲରେ କହୁଛି, ଶୀଘ୍ର ନିର୍ବାପିତ ହୁଅ। ଆରେ ଆରେ ପବନ, ତୋ ପୁତ୍ରକୁ ଲଙ୍କା ପୋଡ଼ିବାରୁ କ୍ଷାନ୍ତ କର, ନଚେତ୍ ମୁଁ କାହାରିକୁ କ୍ଷମା ଦେବି ନାହିଁ।
ଏ କଣ ସ୍ୱାମୀ, ଏଇ ଦେଖନ୍ତୁ, ସେ ବାନର ଲାଙ୍ଗୁଡ଼ରେ କିପରି ଅଗ୍ନି ସଂଯୋଗ କରିଦେଲେ। ହେଲେ ସେ କିପରି ଏ ଲଙ୍କାପୁରକୁ ପୋଡ଼ି ଯାଇ ଛାରଖାର କରିଦେଲା। ଆପଣ ଏହାର କିଛି ବିଚାର କରନ୍ତୁ ସ୍ୱାମୀ, ଆପଣ ଏହାର କିଛି ବିଚାର କରନ୍ତୁ।
ପିତା, ଏଇ ଦେଖନ୍ତୁ ପିତା, ସେ ବାନର କେତେ ନିର୍ବୋଧ। ଅଶୋକ କାନନ ଭାଙ୍ଗିଲେ ଛାରଖାର କଲା, ଅକ୍ଷୟ ଜମ୍ବୁମାଳିକୁ ବିନାଶ କଲା। ଏବେ ଆମ୍ଭ ନିକଟରେ ଛଳନା କରି କିପରି ଲଙ୍କା ଗୋଟେ ପୋଡ଼ି ଯାଇ ଛାରଖାର କରିଦେଲେ।
ଆପଣଙ୍କୁ ବହୁବାର କଲି ଅନୁରୋଧ, ଫେରାଇ ଦେଇନୁ ମାତା, କିପରି କଠିନ ଶରଣ ମାଗିବାକୁ କ୍ଷମା, ହେଲେ ଆପଣ କଦାପି ହେଲେ ବୁଝୁନାହାନ୍ତି ଭାଇ।
ମନ୍ଦୋଦରୀ।
ହଁ ସ୍ୱାମୀ।
ତୁମେ ମାନେ ଭୟଭୀତ ହୋଇଗଲଣି। ମୋର ନାମ ରାବଣ, ସର୍ବ ଦେବତା ମଣ୍ଡଳୀକୁ ନିଜ ଅଧୀନରେ ରଖିଛି। ସାମାନ୍ୟ ପବନ ଏବଂ ଅଗ୍ନିର ଗତିରୋଧ କରିପାରିବି ନାହିଁ। ଆରେ ଆରେ ଅଗ୍ନି, ଶୀଘ୍ର ନିର୍ବାପିତ ହୁଅ। ଆରେ ଆରେ ପବନ, ଶୀଘ୍ର ସ୍ତବ୍ଧ ହୋଇଯାଅ, ନଚେତ୍ ମହାପ୍ରତାପୀ ରାବଣ କାହାରିକୁ କ୍ଷମା ଦେବ ନାହିଁ।
ଶୀଘ୍ର ଏହାର ପ୍ରତିକାର କରନ୍ତୁ, ନଚେତ ସବୁ ପୋଡ଼ି ଯାଇ ଛାରଖାର ହେଇଯିବ।
ସୀତାଙ୍କୁ ଫେରାଇ ଦେବା ହିଁ ଭଲ ହେବ ଭାଇ, ସୀତାଙ୍କୁ ଫେରାଇ ଦେବା ହିଁ ଭଲ ହେବ।
ବିଭୀଷଣ, ଇନ୍ଦ୍ରଜିତ, ମୁଁ ଦେଖୁଛି ତୁମ୍ଭେମାନେ ଭୟଭୀତ କରିଗଲଣି। ଆସ ଦେଖିବା ସେ ପବନ ଏବଂ ଅଗ୍ନି ମୋର କଥାକୁ ଅବଜ୍ଞା କରୁଛନ୍ତି ନା ନାହିଁ।
ଲେଲିହାନ ଶିଖା ବିସ୍ତାର କରି ଅଗ୍ନିଦେବ ଏ ଲଙ୍କାପୁରକୁ ପୋଡ଼ିଜାଳି ଛାରଖାର କରିଦେଲେ। ଏ ଲଙ୍କା କଟକ ଆଜି ଚିରହୀନ ଦେଖାଯାଉଛି, କିନ୍ତୁ ଏ ଲଙ୍କାପୁରରେ ବଡ଼ ଆଶ୍ଚର୍ଯ୍ୟ କଥା ମୁଁ ଦେଖିବାକୁ ପାଉଛି। ଏ ଲଙ୍କାପୁରର ସମସ୍ତ ଅଟ୍ଟାଳିକା ପୋଡ଼ି ଯାଇଛି, ଅଥଚ ଗୋଟିଏ ଅଟ୍ଟାଳିକା କିପରି ଅଗ୍ନିଦେବଙ୍କ ଶିଖାରୁ ରକ୍ଷା ପାଇଯାଇଛି। କିଏ ସେ ମହାମହିମ ଯିଏକି ଉକ୍ତ ଅଟ୍ଟାଳିକାରେ ବାସ କରୁଛନ୍ତି? ରାବଣର ଗର୍ବ ଅହଙ୍କାର ସିନା ଏ ଲଙ୍କାକୁ ପୋଡ଼ିଯାଇ ପାଉଁଶ କଲା, ହେଲେ ଏ ଲଙ୍କାବାସୀକୁ ତାର ପ୍ରଭାବ ଭୋଗିବାକୁ ପଡ଼ିଲା। ଏବେ ମୋର ମନକୁ ଗୋଟିଏ କଥା ଆସୁଛି। ଅଶୋକ ବନରେ ମା ମୋର କୁଶଳରେ ଅଛନ୍ତି ତ? ଯାଉଛି, ତାଙ୍କର ଭଲ ମନ୍ଦ ବୁଝି ମୁଁ ମୋର ଗନ୍ତବ୍ୟ ପଥରେ ଆଗେଇ ଚାଲିବି। ଜୟ ଶ୍ରୀରାମ।
କେଉଁ ଦୋଷେ ଦଣ୍ଡ ଦେଲୁ ତୁହି, ଦଣ୍ଡ ଦେଲୁ ତୁହି। ସ୍ୱାମୀ ଦେବର ମୋହର କରି ଗଲେ ମୋତେ ଏକା। ସ୍ୱାମୀ ଦେବର ମୋହର କେଣେ ଗଲେ ଛାଡ଼ି ଏକା। କେମିତି ମୁଁ ବଞ୍ଚିବି କହ, କେମିତି ତ୍ରିଜଟା ମୁଖରୁ ଶୁଣିଲି ମୋର ବାର୍ତ୍ତା ନେଇ ପ୍ରଭୁ ଶ୍ରୀରାମକୁ ଦବା ପାଇଁ ଆସିଥିବା ଦୁଷ୍ଟ ରାବଣ ଇନ୍ଦ୍ରଜିତ ଦ୍ୱାରା ନାଗପାଶରେ ବନ୍ଧନ କରି ଲଙ୍କା ଦରବାରରେ ବହୁତ କଷ୍ଟ ଦେଇଛି। କାହିଁକି ମତେ ଏତେ ଦୁଃଖ ଦେଉଛୁ? ତୋ ହୃଦୟରେ କଣ ଟିକେ ଦୟା ଆସୁନାହିଁ? ମୋ ଯୋଗୁ କେତେ ଦୁଃଖ ପାଉଛନ୍ତି ରାମ, ମୋ ଯୋଗୁ କେତେ କଷ୍ଟ କରୁଛନ୍ତି ଅନୁଜ ଲକ୍ଷ୍ମଣ। ପୁଣି ମୋ ଯୋଗୁ ସପ୍ତ ସାଗରକୁ ଲଙ୍ଘନ କରି ଆସିଥିବା କପି ଆଜି ଲଙ୍କାପୁରରେ ସହ୍ୟ କରୁଛନ୍ତି ଅସହ୍ୟ ଯନ୍ତ୍ରଣା। ମୁଁ କେଡ଼େ ପାପୀ।
ଦେବୀ, ଦେବୀ,
ତ୍ରିଜଟା,
ଦେବୀ,
ତ୍ରିଜଟା,
ଏକ ଏପରି ଅଶ୍ରୁସିକ୍ତ ନୟନରେ ଠିଆ ହେଇ କଣ ଭାବୁଛ ଦେବୀ?
ତ୍ରିଜଟା,
ଓ ବୁଝିଲି, ତୁମେ ବୋଧେ ସେ ମର୍କଟ କଥା ଭାବୁଛ। ହଇ ଗୋ, ସେ ପରା ରଘୁନାଥଙ୍କର ଦୂତ।
ତ୍ରିଜଟା,
ମୋ ପିତା ଦଶାନନ ସିନା ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ, ହେଲେ ତାର ତ କିଛି ଅନିଷ୍ଟ ହୋଇନାହିଁ। ମୁଁ ପରା ଦେଖି ଆସିଲି ସେ ବାନରଟା ଲଙ୍କା ପୋଡ଼ି ଛାରଖାର କରି ରାବଣର ଜଗତି ଉପରେ ବସିଛି ଦେବୀ।
ତୁମେ ସତ କହୁଛ ତ୍ରିଜଟା? ତୁମେ ନିଜେ ଦେଖିଛ ନା କାହାଠାରୁ ଶୁଣି ଆସିଛ ତ୍ରିଜଟା?
ଦେବୀ, କିଏ ଅଛି ଯେ କାହାଠାରୁ ଶୁଣିବି?
ତ୍ରିଜଟା,
ମୁଁ ପରା ନିଜ ଆଖିରେ ଦେଖି ଆସିଲି ଆପଣଙ୍କୁ କହିବା ପାଇଁ।
ତ୍ରିଜଟା,
ଦେବୀ,
ହେ ଠାକୁର, ତୁମେ ହନୁକୁ ସହାୟ ହୁଅ, ତାର ଯେପରି କିଛି ଅନିଷ୍ଟ ନ ହେଉ। ତ୍ରିଜଟା, ତୁମେ ଯାଇ ଦେଖ ହନୁ କେଉଁଆଡ଼େ ଗଲା। ଯେବେ ତାର ସାକ୍ଷାତ ପାଅ, ତା ଅବସ୍ଥା ବିଷୟରେ ପଚାରି ବୁଝିବ ତ୍ରିଜଟା।
ହଉ ଦେବୀ, ଆପଣ ଏଠାରେ ବସିଥାନ୍ତୁ, ମୁଁ ଯାଇ ଦେଖେ ସେ ବାନର ଗଲା କେଉଁଆଡ଼େ ଏବଂ ତାର ଅବସ୍ଥା କିପରି ଅଛି।
ତୁମେ ଯାଅ, ତୁମେ ଯାଅ ତ୍ରିଜଟା।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହନୁ, ତୁମେ ଆସିଛ, ମୋର କି ଭାଗ୍ୟ, ମୁଁ ଆଜି ତୁମର ଦେଖା ପାଇଲି। ଆରେ ତୁମେ ତ ମୋର ରଙ୍କୁଣୀ ଧନ, ତୁମେ ତ ମୋର ଅନ୍ଧାର ଲଉଡ଼ି। ତୁମର ଏ ଅବସ୍ଥା ବିଷୟରେ ଶୁଣି ଦଶ ଦିଗ ମତେ ଅନ୍ଧାର ଦିଶୁଥିଲା। ଯାହା ହେଉ, ତୁମର ସାକ୍ଷାତ ପାଇ ମୁଁ ସବୁ ଦୁଃଖ ଭୁଲି ଯାଇଛି ରେ ହନୁ, ସବୁ ଦୁଃଖ ଭୁଲି ଯାଇଛି।
ମା, ମତେ କ୍ଷମା କରିଦିଅନ୍ତୁ ମା।
ହନୁ,
ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି, ଯିଏ ପରଘର ଦାହ କରେ ସିଏ ମହାପାପୀ ଅଟେ।
ହନୁ,
ମୁଁ ସିନା କ୍ରୋଧର ବଶୀଭୂତ ହୋଇ ଏ କୁକର୍ମ କଲି, ହେଲେ ମୁଁ ଆଜି ଅନୁତପ୍ତ ମା।
ହନୁ,
ମୁଁ ବା ଆଉ କଣ କରିପାରିଥାନ୍ତି ମା?
ହନୁ, ତୁମେ ଯାଅ କି ଆଜି ଦିନଟା କେଉଁ ଏକ ଅଜଣା ସ୍ଥାନରେ ଲୁଚି ରହି ସମହରି ସୁସ୍ଥ ହେଇ କାଲି ପ୍ରଭାତରୁ ସୁସ୍ଥ ଶରୀରରେ ପ୍ରଭୁଙ୍କ ପାଖକୁ ଫେରିଯିବ। କାହିଁକି ନା ମୁଁ ଜାଣୁଛି ତୁମକୁ ଶତେକ ଯୋଜନ ସିନ୍ଧୁକୁ ଡେଇଁ ଯିବାକୁ ପଡିବ। ଆଉ ଯଦି ରାକ୍ଷସ ରାକ୍ଷସୀ ମାନେ ତୁମକୁ ଦେଖି ଦିଅନ୍ତି, ପୁଣି ଥରେ ବାନ୍ଧି ନେଇ ବନ୍ଦୀ କରି ରଖିବେ। ସବୁ ଅଧୁରା ରହିଯିବ ରେ ହନୁ, ସବୁ ଅଧୁରା ରହିଯିବ।
ମା,
ହନୁ,
ଯାହାର ଆଜ୍ଞାରେ ହନୁ ସପ୍ତ ସାଗର ଲଙ୍ଘନ କରିଛି, ଆଉ ଯାହାର ଆଜ୍ଞାରେ ଏ ଅଶୋକ ବନ ଭାଙ୍ଗି ଛାରଖାର କରିଛି, ଆଉ ଯାହାର ଆଜ୍ଞାରେ ଅକ୍ଷୟ ଜମ୍ବୁବାଳିକୁ ବିନାଶ କରିଛି, ଆଉ ଯାହାର ଆଜ୍ଞାରେ ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ପୋଡ଼ି ଜଳି ଛାରଖାର କରିଛି, ତାର ବା କିଏ କଣ କରିବ?
ତା ଅବଶ୍ୟ ମୁଁ ଜାଣୁଛି ରେ ହନୁ, ହେଲେ ତୁମେ ଶୀଘ୍ର ଯାଇକି ପ୍ରଭୁଙ୍କୁ ମୋର ସମ୍ବାଦ ଦିଅ, ମା ଲଙ୍କାପୁରରେ ଅଛନ୍ତି ବୋଲି। ସେ ଏଠାକୁ ଆସି ମତେ ଅସୁରପୁରରୁ ଉଦ୍ଧାର କରିବେ। ରାବଣ ଦେଇଥିବା 2 ମାସ କଣ୍ଟ ଅତିବାହିତ ହୋଇଗଲେ ସେ କ୍ରୋଧରେ ବର୍ଷବତୀ ହୋଇ କଣ ନା କଣ କରି ବସିବ। ତୁମେ ଶୀଘ୍ର ଯାଅ ହନୁ, ପ୍ରଭୁଙ୍କୁ ମୋର ସମ୍ବାଦ ଦେଇ ଏଠାକୁ ଆଣିବାର ବ୍ୟବସ୍ଥା କରିବ ରେ ହନୁ, ବ୍ୟବସ୍ଥା କରିବ।
ମା,
ହନୁ,
ପ୍ରଭୁ ରଘୁନାଥ ଏବଂ ସୁଗ୍ରୀବରାଜନ ଏବେ ମାଲ୍ୟବନ୍ତରେ ଅଛନ୍ତି। ସୁଗ୍ରୀବରାଜନ ଇଚ୍ଛା କଲେ ସମସ୍ତ ବାନର ସୈନ୍ୟମାନଙ୍କୁ ଆଣି ଏ ଲଙ୍କାକୁ ଆସି ରାବଣକୁ ବିନାଶ କରିପାରିବେ। ପ୍ରଭୁ ରଘୁନାଥ ଏବଂ ଲକ୍ଷ୍ମଣ ଘଟ ଋଷିଙ୍କ କୁମର ଯେପରି ସାଗର ଜଳକୁ ଶାସନ କରିଥିଲେ, ସେହିପରି ପ୍ରଭୁ ରଘୁନାଥ ଏ ସାଗରକୁ ଶାସନ କରି ଏ ଲଙ୍କାକୁ ଆସି ରାବଣକୁ ବିନାଶ କରି ଆପଣଙ୍କ ଠାରୁ ଉଦ୍ଧାର କରିନେବେ। କିଛି ନହେଲେ ବି ମୁଁ ମୋ ସ୍କନ୍ଧରେ ବସାଇ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଏଠାକୁ ନେଇ ଆସିବି। ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ମା, ମତେ ଏଥର ବିଦାୟ ଦିଅନ୍ତୁ।
ଯା ହନୁ, ସାତ ସମୁଦ୍ରକୁ ଲଙ୍ଘନ କରି ପ୍ରଭୁଙ୍କୁ ମୋର ସମ୍ବାଦ ଦିଅ, ମା ଲଙ୍କାପୁରରେ ଅଛନ୍ତି ବୋଲି। ଆଶୀର୍ବାଦ କରୁଛି ରେ ହନୁ, ତୋ ଗନ୍ତବ୍ୟ ପଥରେ କୁସୁମ ବୃଷ୍ଟି ହେଉ, ଦେବଗଣ ତତେ ସହାୟ ହୁଅନ୍ତୁ।
ଜୟ ଶ୍ରୀରାମ।
ମାତାଙ୍କ ଠାରୁ ମେଲାଣି ମାଗି ହନୁମାନ ଶ୍ରୀରାମଙ୍କ ପାଶେ ଯିବ ଚଳଇବ ହର। ସମୁଦ୍ରରେ ଯାଇ ବୀର କରିଲ ସ୍ନାନ, ଋଷ୍ୟମୁଖ ପର୍ବତକୁ କଲେ ଆଗମନ।
ହେ ଠାକୁର, ତୁମ ହନୁକୁ ସହାୟ ହୁଅ ପ୍ରଭୁ, ତୁମେ ହନୁକୁ ସହାୟ ହୁଅ। ଏତିକି ମୋର ସେଇ ରଘୁନାଥଙ୍କ ପାଖରେ ପ୍ରାର୍ଥନା, ଏତିକି ମୋର ସେଇ ରଘୁନାଥଙ୍କ ପାଖରେ ପ୍ରାର୍ଥନା।